ଜୟ ଜଗନ୍ନାଥ। ଆସୁଛି ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦିନ ଦୋଳ ପୂର୍ଣ୍ଣିମା ସେଇଦିନ ରହୁଛି। ଶ୍ରୀଜୀଉଙ୍କ ରାଜାଧିରାଜ ବେଶ ରହୁଛି। ଶ୍ରୀ ଚୈତନ୍ୟଙ୍କ ଜନ୍ମ 540 ବର୍ଷ। ମଙ୍ଗଳ ପୂର୍ଣ୍ଣିମା ବ୍ରତ ରହୁଛି। କେତୁ ଗ୍ରସ୍ତ, ଗ୍ରସ୍ତ ଦ୍ୱୟ, ଆକାଶ ଗ୍ରାସ, ଚନ୍ଦ୍ରଗ୍ରହଣ। ବହୁତ ଭଲ ଦିନ ହେଇଥିଲେ ମଧ୍ୟ ସେହିଦିନ କେତୁ ଗ୍ରସ୍ତ ହେଉଥିବାରୁ, ଚନ୍ଦ୍ରଗ୍ରହଣ ଯେଉଁ ମାନେ ଲାଗୁଥିବାରୁ କେତେବେଳେ ଆମର ଦେବନୀତି ନିଷେଧ କରାଯାଇଛି ଆଉ ପାକତ୍ୟାଗ ଆଉ କେତେବେଳେ ସ୍ପର୍ଶ କରୁଛି ଆମେ ଜାଣିବା। ସ୍ପର୍ଶ 3ଟା 20 17 ମିନିଟ୍ରେ ମାନେ ସ୍ପର୍ଶ କରୁଛି 3:20 17 ମିନିଟ୍। ଗ୍ରହଣ ମଧ୍ୟରେ ରହୁଛି 5 4 12 ମିନିଟ୍। ଏଇଟା ଗ୍ରହଣ ମଧ୍ୟ ରହୁଛି। ତାପରେ ଶେଷ କେତେବେଳେ ହେଇଯିବ? ସର୍ବମୋକ୍ଷ ହେଇଯିବ 6:47 13, ତାମାନେ 6ଟା 47 ପର୍ଯ୍ୟନ୍ତ ଲାଗିବ। 6ଟା 47 ପରେ ପରେ ଆମେ ସ୍ନାନ କରିକି ରୋଷେଇ କରିପାରିବା, ଏମିତିକି ଠାକୁରଙ୍କ ପାଖରେ ଧୂପ ବୁଲେଇ ପାରିବା। କିନ୍ତୁ ପୁରା ସକାଳୁ ଯଦି ଦେଖିବା, ପାକ ନିଷେଧ କରାଯାଇଛି ସୂର୍ଯ୍ୟୋଦୟରୁ। ସୂର୍ଯ୍ୟୋଦୟରୁ ଆରମ୍ଭ, ତାମାନେ ଖାଇବା ଆଉ ଖାଇବେ ନାହିଁ, ଖାଇବେ ନାହିଁ ଆଉ ପାକ ନିଷେଧ ମଧ୍ୟ ରହିଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇଦେବେ, ସୂର୍ଯ୍ୟ ଉଦୟ ପରେ ପାକ ନିଷେଧ, ମାନେ ଯାହା ରୋଷେଇ ହେଇଥିବା ଜିନିଷ ଆଉ ଖିଆଯିବ ନାହିଁ। ସେଥିପାଇଁ ସୂର୍ଯ୍ୟୋଦୟରୁ ଆରମ୍ଭ ଆମେ କରିବା, ତାମାନେ ଦେବନୀତି ନିଷେଧ ରହିବ ଆଉ ପାକତ୍ୟାଗ, ତାମାନେ ରୋଷେଇ କରାଯିବ ନାହିଁ। ସୂର୍ଯ୍ୟୋଦୟରୁ ସନ୍ଧ୍ୟା 6ଟା 47 13 ପର୍ଯ୍ୟନ୍ତ ପାକତ୍ୟାଗ ଆଉ ରହିଲା ଦେବନୀତି ନିଷେଧ। ଯେଉଁମାନେ କି ଏହିସବୁ ନୀତି ନିୟମକୁ ମାନିନଥାନ୍ତି, ସେମାନଙ୍କର ପେଟ ସମସ୍ୟା ଦେଖାଦେଇଥାଏ। ସେଇଥିପାଇଁ ଏହିସବୁ ନୀତି ନିୟମକୁ ମାନିବା ଦ୍ୱାରା ନିଜର ଉନ୍ନତି ହେଇଥାଏ। କ'ଣ ଖାଇବା ଏହି ସମୟରେ? ଶୁଖିଲା ଖାଦ୍ୟ। ଯେଉଁମାନେ କି ସୂର୍ଯ୍ୟ ଉଦୟ ଆଗରୁ, ସୂର୍ଯ୍ୟ ଉଦୟ ହେଇଯିବେ 6ଟା 8 ମିନିଟ୍ରେ, 6ଟା 8 ମିନିଟ୍ରେ ଯଦି ଉଦୟ ହେଇଯାଉଛନ୍ତି, ତାହେଲେ ଆମେ ତା ଆଗରୁ ଖାଇପାରିବା। ସୂର୍ଯ୍ୟ ଉଦୟ 6ଟା 8 ମିନିଟ୍ ଆଗରୁ ତାମାନେ ଉଦୟ ହେଇଯିବେ, ତା ଆଗରୁ ଯଦି ଚାହିଁବେ ସେମାନେ ପରଟା, ପୁରୀ ଏସବୁ ଖାଇପାରିବେ। କିନ୍ତୁ ସୂର୍ଯ୍ୟ ଉଦୟ ପରେ ପରେ ଆଉ ରୋଷେଇ ହେଇଥିବା ଜିନିଷ ଖାଇବା ଉଚିତ ନୁହେଁ। ଏମିତିକି ବ୍ରେଡ଼୍ ଖାଇପାରିବେ, କେକ୍ ଖାଇପାରିବେ, ମୁଢ଼ି, ଚୁଡ଼ା ଆଉ ଛତୁଆ ଗୁଣ୍ଡ ଏସବୁ ଖାଇପାରିବେ। ରୋଷେଇ ହେଇଥିବା ଜିନିଷ କାହା ପାଇଁ ବାରଣ କରାଯାଇଛି? ସମସ୍ତଙ୍କ ପାଇଁ ବାରଣ କରାଯାଇଛି। ତାହା ମାନେ ସେଥିମଧ୍ୟରୁ ଆମର ଯେଉଁମାନେ କି ବୃଦ୍ଧ ଅବସ୍ଥାରେ ଅଛନ୍ତି, ପିଲାମାନେ ଆଉ ଗର୍ଭବତୀ ମହିଳାମାନେ। ଗର୍ଭବତୀ ମହିଳାମାନେ ବି ବାରଣରେ ରହିବା ଉଚିତ, କାହିଁକି ନା ତାଙ୍କର ଶିଶୁଟି ଯେଉଁ ଜନ୍ମ ହେବ, ମାଆଙ୍କ ପ୍ରଭାବ ଶିଶୁ ଉପରେ ପଡ଼ିଥାଏ। ସେସବୁ ଯଦି ନୀତି ନିୟମ କଟାକଟି କରିବେ ନାହିଁ, ଛୁଞ୍ଚି ସୂତାରେ ସିଲେଇ କରିବେ ନାହିଁ, ମାନେ ଛୁଞ୍ଚି ଧରିବେ ହିଁ ନାହିଁ, ଛୁରୀ ବି କଟାକଟି କରିବେ ନାହିଁ। ସେଇ ଦିନଟିକୁ ବହୁତ ଜୋରସେ ମାନିବା ଆବଶ୍ୟକ। ମାନେ ନୀତି ନିୟମର ସହିତ ମାନିଲେ କିଛି ଅସୁବିଧା ନାହିଁ। ଏହି ସମୟରେ ଯେତେ ଭଗବାନଙ୍କୁ ଡାକିବା, ପ୍ରାର୍ଥନା କରିବା। ଯେଉଁମାନେ ରହି ନପାରିବେ ସେମାନେ ଶୁଖିଲା ଖାଦ୍ୟ ତ ଖାଇବେ। ତାପରେ ପରଟା, ପୁରୀ ଯେଉଁ ପିଲାମାନଙ୍କ ପାଇଁ କୁହାଯାଇଛି, ଛୋଟ ଛୁଆଙ୍କ ପାଇଁ, ବୃଦ୍ଧ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ତା ଆଗରୁ ତୁଳସୀ ପତ୍ର ସେଥିରେ ପକାଇ ଦେଇଥିବେ, ସେମାନେ ଖାଇପାରିବେ। ଆଉ ନହେଲେ ପୁଣି ଯାଇକି ଆମେ ଖାଇବା କେତେବେଳେ ନା 6ଟା 47। ମୋକ୍ଷ ପାଇଯାଇ ସାରିଲା ପରେ ସ୍ନାନ କରିକି ପୁଣି ରୋଷେଇ କରିକି ନିଜେ ଖାଇପାରିବେ। ସେତେବେଳେ ବି ଧୂପ ଠାକୁରଙ୍କୁ ବୁଲେଇ ପାରିବେ, ବ୍ରହ୍ମ ମୁହୂର୍ତ୍ତରୁ ବି ପୂଜା କରିପାରିବେ। ତାପରେ ସର୍ବମୋକ୍ଷ ପାଇସାରିଲା ପରେ ଧୂପ ବୁଲେଇ ପାରିବେ। ଆଉ ସନ୍ଧ୍ୟା ଦିଆଯିବ ନାହିଁ, କାହିଁକିନା ସନ୍ଧ୍ୟା ଗଡ଼ିଗଲା ପରେ ଆଉ ସନ୍ଧ୍ୟା ଦିଆଯାଏ ନାହିଁ। ଯେଉଁମାନେ କି ଗର୍ଭବତୀ ଅଛନ୍ତି, ଯେଉଁ ସମୟରେ ସ୍ପର୍ଶ ଲାଗୁଛି 3ଟା 20 ପାଖରୁ, ଦିନ 3ଟା 20 ପାଖରୁ 6ଟା 47, ମାନେ 7ଟା ପର୍ଯ୍ୟନ୍ତ ମାନି ନିଅନ୍ତୁ, ଘରୁ ବାହାରିବେ ନାହିଁ ଯେତେବେଳେ ସ୍ପର୍ଶ ହେଉଛି। ଯଦି ବି ଆବଶ୍ୟକ ପଡ଼ିଲା, ତାହେଲେ ମୁଣ୍ଡରେ ଗୋଡ଼େଇ ହେଇକି ମୁଁ କହିବି ନ ବାହାରିବା ପାଇଁ, କାହିଁକିନା ନିଜେ ଯେତେ ସତର୍କର ରହିବେ, ଗୋଟିଏ ଦିନର କଥା ଗୋଟିଏ ଦିନ ମାନି ନେବା ଠିକ୍। ଯେତେ ଠାକୁରଙ୍କୁ ସମସ୍ତେ ପ୍ରାର୍ଥନା କରିବେ, ଭଗବାନଙ୍କ ନାମ ଜପ ଯେତେ କରିବେ, ଅନ୍ୟ ଦିନ ଅପେକ୍ଷା ସେହି ଦିନ ଯଦି ଜପ କରୁଛନ୍ତି ଦ୍ୱିଗୁଣା ଲାଭ ମିଳିଥାଏ।
ଏହିସବୁ ନୀତି ନିୟମ ମାନିବେ। ଆଉ ମାନେ ତା ଆଗରୁ ଖାଇବା ପ୍ରସ୍ତୁତ ଯଦି କରିସାରିଛନ୍ତି ପୁରୀ ପରଟା, ସେଥିରେ ତୁଳସୀ ପତ୍ର ପକାଇଦେବେ, ପାଣିରେ ବି ତୁଳସୀ ପତ୍ର ପକାଇଦେବେ। ଯେଉଁମାନେ କି ନ ରହିପାରୁଛନ୍ତି, ତାମାନେ ଚୁଡ଼ା ମୁଢ଼ି ଖାଇବେ ନାହିଁ, କିନ୍ତୁ ଯଦି ଯେଉଁମାନେ ଚୁଡ଼ା ମୁଢ଼ି ଛତୁଆ ଖାଇପାରିବେ, ତାହେଲେ ସେମାନେ ପାକ ଜିନିଷ, ରୋଷେଇ ହେଇଥିବା ଜିନିଷ ମଧ୍ୟ ତାକୁ ଛାଡ଼ିଦେବା ଉଚିତ। କାହିଁକି ନା ନିଜର ଭବିଷ୍ୟତକୁ ଦେଖି ନିଜେ ମାନିବା ଉଚିତ। ଯେଉଁମାନେ ନ ମାନନ୍ତି ତାଙ୍କ କଥା ଅଲଗା, ଯେଉଁମାନେ ମାନୁଛନ୍ତି ସେମାନଙ୍କ ପାଇଁ, ମାନେ ଯେଉଁମାନେ ବହୁତ ଲୋକ ଅଛନ୍ତି ମାନନ୍ତି ଏସବୁ ଜିନିଷକୁ, ଆଉ ବହୁତ ଲୋକ ଯେଉଁମାନେ କି ହେତୁବାଦୀ ସେମାନେ ମାନନ୍ତି ନାହିଁ। ଯେଉଁମାନେ ମାନେ ଠାକୁରଙ୍କୁ ବି ପୂଜା କରିବେ, ସେମାନେ ସ୍ନାନ କରିକି ଫୁଲ ତୋଳିବେ। ତା ପରଦିନ ସ୍ନାନ କରିସାରିଲା ପରେ, ଘର ପୋଛାପୋଛି କାମ ସାରିଲା ପରେ, ବେଡ଼ସିଟ୍ ଏସବୁ ଧୋଇ ସାରିଲା ପରେ, ନିଜେ ମୁଣ୍ଡ ଧୋଇକି ବି ଗାଧେଇବେ। ସ୍ନାନ କରିସାରିଲା ପରେ ଯାଇକି ଠାକୁରଙ୍କୁ ପୂଜା କରିବେ। ଠାକୁରଙ୍କ ପାଖରେ ଲାଗିଥିବା ବସ୍ତ୍ର, ଆସ୍ଥାନା ସେସବୁ ମଧ୍ୟ ଧୁଆ ଯାଇଥାଏ। ଯେଉଁମାନେ ମୂର୍ତ୍ତି ରଖିଥାନ୍ତି ସେମାନେ ପ୍ରଭୁଙ୍କୁ ସ୍ନାନ କରେଇବେ, ଆଉ ଯେଉଁମାନେ ଫଟୋ ରଖିଥାନ୍ତି ସେମାନେ ପୋଛି ଦେଇପାରିବେ ବାସ ଜଳରେ। ଏହିସବୁ ନୀତି ନିୟମକୁ ମାନିକି କରିବା ଉଚିତ।